ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଏରିଆରେ ଏବେ ଆଜି ଦିନ ଯାକ ପୁରା ଝିପି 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 ଟିପି ଟିପି। ଏଇ ଦେଖନ୍ତୁ, ଦେଖାଯାଉଛି, ଚଲେଇଛି କ'ଣ ବର୍ଷା। ଚଲୋ, ବର୍ଷା ତା ସେ ବାହାରୁଥାଉ। ଆମର 2 କାର୍ଟୁନ୍ ମାଲ ଆସିଛି, ବସ୍ତାରେ ପ୍ୟାକିଂ ହେଇକି ଥୁଆ ହେଇଛି। ମାଲ ଆସିଲା ଟାଇମ୍ରେ ଆମର ବର୍ଷା ହେଉନଥିଲା, ଭଲ ହେଲା ବର୍ଷା ହେଇନି, ନହେଲେ ପୁରା ଭିଜିକି ପୁରା ଖତରା ହେଇଯାଇଥାନ୍ତା। ପାଲ ଫାଲ ଯେତେ ପାଲ ଘୋଡ଼େଇଲେ ତ ବର୍ଷା ହେଲେ ଆଉ କ'ଣ କରିବୁ? ତ 11ଟା ବେଳୁ ମାଲ ଆସି ଥୁଆ ହେଇଛି, ମୁଁ ଖାଇକି ପଳେଇ ଆସିଲିଣି। ଏବେ ଦେଖୁନାହାନ୍ତି, ବର୍ଷା ତ ହେଉଛି। ଆଉ ଛତା ଗୋଟେ ହେଲେ ମଧ୍ୟ ଏମିତି ଝୁଲିକି ଅଛି, ଛତା ବି ଯାଉନି, ଛତା ଯାଉନି। ତଥାପି ମୁଁ ଆହୁରି ଛତା ମଗେଇଛି, ଆହୁରି 10,000 ଟଙ୍କାର ଛତା ମଗେଇଛି, ବିକିବା ବେପାର, ବୁଝିଲେ। ଛାଡ଼, ମାଲ ଆସିଛି, ଦୁଇଟା ବସ୍ତା ମାଲ ଆସିଛି, ଆପଣମାନେ ଦେଖିନଥିବେ। ମୁଁ ଏକଲା ଯେହେତୁ ମୁଁ ଭିଡ଼ିଓ କରିପାରିଲିନି, ନିଜେ ଓହ୍ଲେଇଲି ତ ସେଥିପାଇଁ କରିପାରିଲିନି। ତାହେଲେ ଭିତରେ ଥୁଆ ହେଇଛି, ଏରାକୁ ଖୋଲାଖୋଲି କରି ଚେକ୍ କରି ରଖିଦେବା, କ'ଣ କ'ଣ ଆସିଛି କ'ଣ ନାହିଁ, ସାଇଡ଼୍ କରିବା। ଖାଲି ବସିବା ଅପେକ୍ଷା ଆଉ କ'ଣ କରିବା? ଏବେ ତ ଫ୍ରି ଟାଇମ୍ ଅଛି, ଖୋଲିକି ରଖିଦେବା। ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଖିବା କ'ଣ କେମିତି ବେପାର ହେଉଛି ରାତି 9ଟା ଯାଏଁ। ଆଉ ଚଲୋ ଚାଲ ରେ ବାବା। ବର୍ଷା। ବ୍ୟାଗ ଓଳା ହେଇଛି, ଛତା ଓଳା ହେଇଛି। ଗାଡ଼ି ଯାକ ଏଇଠି ରଖିଦେଇଛି ମୁଁ, ଏଠି ବର୍ଷା ହେଉଛି ବୋଲି। ଚାବିଟା ନେଇକି ପଳେଇବା। ହରେ କୃଷ୍ଣ ରେ କୃଷ୍ଣ କୃଷ୍ଣ ରେ। ଚାବି ଆଉ ଏଇଟା ନେଇକି ଯିବା, ଥୋଇବା, ଭିଡ଼ିଓ ସୁଟିଂ କରିବା। ବ୍ଲଗ୍ କେମିତି ଚାଲିବ ଏକଲା ଏକଲା ନହେଲେ? କାହିଁ ଇଧର ହେ ବୁଲେଟ୍ କିଏ ନେଇନାହାନ୍ତି ତ ପର୍ଯ୍ୟନ୍ତ। ଦେଖନ୍ତୁ, ଏଟା ସବୁ ଲେଡ଼ିଜ୍ ମାଲ ଯାକ ଗୋଟେ ବସ୍ତା ଫିଟେଇ ଦେଇଛି, ଏଠି ସବୁ ଥୋଇଛି। ଏଟା ଚେକ୍ ଆଉଟ୍ ହେଇନି, ଚେକ୍ କରିଦେବା। ଆଉ ଏଇ ବସ୍ତାଟା ଅଛି, ଆଉ ଏଇ ବସ୍ତାଟା ତ ଖାଲି ସ୍ଲିପର୍ ଅଛି। ଆଉ ଏଟା ଖାଲି ସ୍ଲିପର୍, 2 5, ଛୋଟ ପିଲାଙ୍କଠୁ ନେଇକି ବଡ଼ ପିଲାଙ୍କର ସରୁ ଫିତା ମୋଟା ଫିତା ସ୍ଲିପର୍ ଅଛି ଏଠି। ଏଇଟା ଦେଖନ୍ତୁ, ଆମର ବିଲ୍ ଆସିଛି। ଯେଉଁ ପ୍ୟାକେଟ୍ରେ ଏମିତିଆ ଡୋରି ଗୋଟେ ବନ୍ଧା ହେଇଥିବେ, ଜାଣିଦେବେ କି ଏଥିରେ ବିଲ୍ଟା ସେ ପ୍ୟାକିଂ କରିକି ଦେଇଛନ୍ତି, ପାର୍ଟି ବାଲା ଦେଇଥିବ। ଏଠାରେ ବିଲ୍ଟା ଅଛି। ଯେହେତୁ ଏଟାରେ ଗୋଟେ ଡୋରିଟେ ବନ୍ଧା ହେଇଛି, କନଫର୍ମ ହେଇଯିବ କି ଏଥିରେ ବିଲ୍ଟା ଥୁଆ ହେଇଛି। ଚାଲ, ଏତିକି ମାଲଟାକୁ ପଛରେ ଇଏ କରିବା, ଫିଟେଇବା। ଏଇତିକ ମାଲ ଦେଖନ୍ତୁ, ପାରାଗନର ଏଇ ଚପଲ ଯାକ ଏଇଟା, ଆଉ ସେ ବ୍ଲାକ୍ କଲର୍ଟା 1210, 1251। ଏତିକ ଜାଗା ହେଲାନି, କ'ଣ ଦେଇ ଦେଇଛନ୍ତି ଖୋଲିକି। ଆଉ ଏଇଟାକୁ ବସିକି ପ୍ୟାକିଂ କରିଦେବା। ଆଉ କେତେ ପିସ୍ ଆସିଛି ଜାଣି, 12 ପିସ୍ କି 15 ପିସ୍ ଆସିଥିବ। ଏତିକ ମୋତେ ପ୍ୟାକିଂ କରିବାକୁ ପଡ଼ିବ। ଚାଲ ପ୍ୟାକିଂ କରିଦେବା। ମଝିରେ ମଝିରେ କଷ୍ଟମର 2 ଜଣ 3 ଜଣ ଆସିଲେ ବି ମୁଁ ଗଲି ସିଆଡ଼େ ଦେବା ପାଇଁ, ବୁଝିପାରିଲେ? ଟିକେ ଲେଟ୍ ହେଇଗଲା। ଆଉ ହଉ, କ'ଣ କରିବା, ସବୁଆଡ଼େ ଦେଖିବାକୁ ପଡ଼ୁଛି ଯେହେତୁ ଏକଲା ଲୋକ। ଚલો, ଏରାକ ପ୍ୟାକିଂ କରିଦେବା ବର୍ତ୍ତମାନ। ଯାହା ପେଡ଼ାରେ ତା ନମ୍ବର ଦେଖିକି ରଖିଦେବା ଚପଲ ଯାକ।
ବର୍ତ୍ତମାନ ସେ ଯେଉଁ ବ୍ଲାକ୍ କଲର୍ ଚପଲ ଯାକ ପାରାଗନର ଆଉ ରେଡ଼୍ କଲର୍ ଚପଲ ଯାକ ପାରାଗନର ଥିଲା, ଖୋଲା ଥିଲା, ତାକୁ ମୁଁ ପ୍ୟାକିଂ କରିଦେଇଛି। ଏବେ ବିଲ୍ଟା ବାହାର କରିବା। ଏତିକ ଯେଉଁ ମାଲ ବାହାରିଛି, ଏଗୁଡ଼ାକ ସବୁ ଯାକ ଏଟା ସବୁ ଚେକ୍ ଆଉଟ୍ କରିକି ରାଇଟ୍ ମାରିକି ବାହାର କରିଦେବା, ବୁଝିପାରିଲେ? ମୁଁ କହିଥିଲି ଏଇଟାରେ ଏଇ ଯେଉଁ ବକ୍ସଟା ଅଛି, ସେ ଯେଉଁ ଡୋରି ବନ୍ଧା ହେଇଛି, ଏ ଡୋରି ବନ୍ଧା ହେଇଥିବା ବକ୍ସ ଭିତରେ ଆମର ଥିବ ବିଲ୍ଟା, କନଫର୍ମ 100 100ରେ ଥିବ। ତାହେଲେ ଏଟାକୁ ବାହାର କରିଦେବା। ଏବେ ବାହାର କରିକି ବିଲ୍ ଯାକ ମେଳେଇଦେବା। ଯେତିକି ମାଲ ବାହାରକୁ ବାହାର କରିକି ରଖିଛି, ସେତିକ ମେଳେଇକି ବାହାର କରିଦେବା। ଖାଦିମ୍ସର ବଢ଼ିଆ ବଢ଼ିଆ ଚପଲ ଆସିଛି, ସ୍ଲିପର ଯାକ ବଢ଼ିଆ ଚପଲ ହେଇଛି, କ୍ୱାଲିଟି ଭଲ ଅଛି, MRP ବି ବହୁତ କମ୍ ଅଛି, ଚାଲିବ ମାର୍କେଟରେ। ଏତିକ ଏଇଠି ଯେତିକ ଥିଲା ବାହାର କରିଥିଲି ଗୋଟେ କାର୍ଟୁନ, ଇଏ ପୁରା କ୍ଲିଅର ଠିକ୍ ଠିକ୍ ମାଲ ପଳେଇ ଆସିଛି, ଯାହା ଯେମିତି ଆସିବା କଥା ପଳେଇ ଆସିଛି। ଆଉ ବାକି ରହିଲା ଆମର ଇଏ ଏଇଟା ସବୁ ସ୍ଲିପର ଯାକ 2 5 6 7, ସରୁ ଫିତା, ମୋଟା ଫିତା, 8 9 10, 2 3 4 5 ଏମିତି ସବୁ ଅଛି। ଏତିକ କେତେ ପିସ୍ ଆସିଛି ଖୋଲିକି ଦେଖିଲା ବେଳକୁ ଜଣାପଡ଼ିବ। ଆଉ ଚାଲ ଖୋଲିଦେବା ଏଇଟାକୁ, ଆଉ ଲେଟ୍ କରିବାନି, ଆଉ କାହିଁ ଲେଟ୍ କରିବା ଆଉ। ଦେଖନ୍ତୁ ସାଙ୍ଗମାନେ, ଏତିକ ଆସିଛି ଆମର 2 5ର ମୋଟା ଫିତା, ବେଶୀ ପଳେଇ ଆସିଛି, ବୁଝିପାରିଲେ? ଆଉ ଏତିକ ଆସିଛି ଆମର 2 5ର ସରୁ ଫିତା, ଏତିକ 6ରୁ 9 ସରୁ ଫିତା, ଏତିକ ବି 6ରୁ 9 ସରୁ ଫିତା, ସ୍ଲିପର ହାୱାଇ ଯାକ। ଆଉ ଇଏ ରହିଲା ଆମର ମୋଟା ଫିତାର ରହିବ ହାୱାଇ ଯାକ, ସ୍ଲିପର ଯାକ ସବୁ ଯାକ 7ରୁ ନେଇକି 10 ଯାଏଁ, 6ରୁ ନେଇକି 10 ଯାଏଁ। ଆଉ ଏଇ ଯେଉଁ ଗୋଟେ ଆସିଛି ଗୋଟେ ରବର ଇଭା ମାଲଟେ ବୟସ୍କ ଲୋକଙ୍କ ପାଇଁ, ଏଇଟା ବି ଭଲ ସେଲିଂ ଥିଲା ମୋର, ସେଥିପାଇଁ ମୁଁ ଏଇଟା ନେଇକି ଆସିଛି। କିନ୍ତୁ ଆର ଟିକେ କଲର୍ ଅଲଗା ପଳେଇ ଆସିଛି। ଆଉ ହଉ ଛାଡ଼, କଲର୍ ମ୍ୟାଟର୍ କରେନି, बेच देंगे हम लोग। 1 2 3 4 5 6, 6 ପିସ୍ ଏରା ସବୁ ସ୍ଲିପର ମୋଟା ଫିତା, ଚଉଡ଼ା ଫିତା ଏରା ସବୁ ଆସିଛି। ରେଟ୍ ସବୁ ଆସିଛି ଯାହା 160, 164, 123ଟା 125, 127 ହେଇଯାଇଛି। ଆକ୍ୱାଲାଇଟ୍ର କ'ଣ ରେଟ୍ ଅଛି ମୁଁ ଜାଣିନି, ରେଟ୍ ମେ ବି ବଢ଼ିଥାଇପାରେ। 169 ସିଏ ଥିଲା, ଏବେ ସବୁ ସିଏ 174। ଗୋଟେ 185ରେ ଗୋଟେ ଭଲ କ୍ୱାଲିଟିଟେ ଆସିଛି। ଏ 2 5ଟା 150 ଟଙ୍କା କରିଦେଇଛି ଆଜ୍ଞା। ଦେଖନ୍ତୁ, 2 5ର ଛୋଟ ପିଲାଙ୍କ ଚପଲଟା 2 5 ସାଇଜ୍ 150 ଟଙ୍କା କରିଛି। ଦେଖାଯାଉ କ'ଣ ହେଉଛି। ଖାଦିମ୍ସ ମାଲ ଏମିତି ରେଟ୍ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଖାଦିମ୍ସ ମାଲ ମଗେଇ ପାରନ୍ତି, ନହେଲେ ନାହିଁ ସେଇ ଅଜନ୍ତା ଆକ୍ୱାଲାଇଟ୍ ବି ଚଳେଇ ପାରିବେ, କିଛି ଅସୁବିଧା ନାହିଁ। ସବୁଠୁ ଭଲ ହେଲେ ଅଜନ୍ତା ବି ଭଲ। ଆଣା ହେଇନି, ଏଥିରୁ ଆଣିଯିବା, ଆଣା ହେଇଛି, ଦେଖିବା ଚାଲୁ।
ଖାଦିମ୍ସର ତ ରେଟ୍ ଠିକ୍ ଠାକ୍ ରହୁଛି, ଅଜନ୍ତାର ଟିକେ ଏପଟ ସେପଟ ରହୁଛି। ଏଇଟା ଅଛି ଖାଦିମ୍ସର 150 ଟଙ୍କା 2 5ଟା। ଆଉ ଅଜନ୍ତାର ଆସୁଛି, ଅଜନ୍ତାର କେତେ 164। ଆଉ ଏବେ ରେଟ୍ କମିଥିବ କି ବଢ଼ିଥିବ, କ'ଣ ହେଇଥିବ, ଉପର ନିଚେ ହେଇଥିବ। ଆଉ ଆକ୍ୱାଲାଇଟ୍ର ଆସୁଛି 154, ଏମିତି ସବୁ ଆସୁଛି। 4 ଟଙ୍କା 5 ଟଙ୍କାରେ କ'ଣ ଫାଇଦା ମିଳୁଛି କମ୍ପାନୀ ଜାଣି ଆମେ ଜାଣିପାରୁନୁ, ବୁଝିପାରୁନୁ, କିନ୍ତୁ ଆମକୁ ଲସ୍ ଦେଖିଲା ଭଳିଆ ଲାଗୁଛି। ଛାଡ଼, ଏତିକି ଯାହା ଆସିଥିବ ଆସିଥିବ, ବିଲ୍ଟା ଟିକେ ମିଳେଇଦେବା ଆଉ ମିଳେଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ବାହାରେ ବର୍ଷା। ଏବେ ବର୍ଷା ସିଜିନ ପଳେଇ ଆସିଲା। ଲୋକମାନେ ଏବେ ଟିକେ କିଣାକିଣି କମ୍ କରିଦେବେ, କାରଣ ଏବେ ବିଲ ବାଡ଼ିରେ ଖତ, ସାର, ପିଡ଼ିଆ, ତାପରେ ମୂଲିଆ ଖର୍ଚ୍ଚ, ଏମିତି ବହୁତ ପ୍ରକାର ଖର୍ଚ୍ଚ ଅଛି ବିଲବାଡ଼ି ଚାଷ କାମରେ। ତ ଏବେ ଟିକେ ଲୋକମାନଙ୍କ ପଇସା ବି ଟିକେ ଆସିବାଟା, ଇନକମ୍ଟା ଟିକେ କମ୍ ହେଇଯିବ, କିନ୍ତୁ ଖର୍ଚ୍ଚ ଟିକେ ଅଧିକ ହେଇଯିବ। ତ ସେମାନେ ସିଆଡ଼େ ଟିକେ ଫୋକସ୍ କରିବେ ଅଧିକ, ପିଡ଼ିଆ ପାଣି କେମିତି ବିଲ କାମ ସରିବ ସେଇଥିରେ ଫୋକସ୍ କରିବେ। ତ ବେଶୀ ଏଇ କିଣାକିଣି ବେପାର ସବୁ ଏବେ ଟିକେ କମ୍ ହେଇଯିବ। ତ ମୁଁ ଭାବିଛି ମୋ ଦୋକାନରେ ଯାହା ମାଲ ଆଣିଛି ସେତିକି ହିଁ ଏଇ ମାସଟା ନା ଆଉ ଗୋଟେ ମାସ, 2 ମାସ ପୁରା ଲିମିଟେଡ ମାଲ ରଖି ତାକୁ ଚଲେଇ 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 ନେବାକୁ ପଡ଼ିବ ପେଲି ଠେଲିକି। କାରଣ ଏବେ ମାନ୍ଦି ସିଜିନ ପଳେଇ ଆସିଲା। ଦୋକାନ ବଜାର ଏବେ ଯେକୌଣସି ବଜାର ହଉଛି ହଉ, ଯେକୌଣସି ମାର୍କେଟ ହଉଛି ହଉ, ଏବେ ପୁରା ବେପାର ପୁରା କମ୍, ବେପାର ପୁରା କମ୍ କହିବାକୁ ଗଲେ ପୁରା ମାନ୍ଦି ପଶିଯିବ ଭିତରେ ଏବେ ମାର୍କେଟ ଭିତରେ। ତ କିଛି କଥା ନାହିଁ, ମୁଁ ମୋ ଦୋକାନ ହିସାବରେ ଯେତିକି ମାଲ ଆଣିଛି ସେତିକି ମାଲ ଆଣିକି ରଖିକି ବିକିବି, ତାଠୁ ଅଧିକ ମାଲ ଆଣିବିନି। ଷ୍ଟକ୍ ଲିମିଟେଡ ରଖିବି, ଅଧିକ ମାଲ ରଖିବିନି କି ପାର୍ଟି ବାଲା ହଇରାଣ କରିବିନି କି ମୁଁ ନିଜେ ବି ପ୍ରେସର ନେଇପାରିବିନି। ଆପଣମାନେ ଯଦି ବିକି ପାରୁଛନ୍ତି ଆପଣ ଏରିଆରେ, ତ ସାହସ କରିକି ଆଣିକି ରଖନ୍ତୁ, ବିକନ୍ତୁ, କିଛି କଥା ନାହିଁ। ଯଦି କିଏ ବିକି ପାରୁନାହାନ୍ତି, ଅନ୍ ସିଜିନରେ ବିକି ଦେଇଥିଲେ ଏବେ ବି ବିକିଦେବେ ବୋଲି ଭାବୁଥିବେ, ତ ଏମିତି ହବନି, ଟିକେ ଲିମିଟେଡ ଷ୍ଟକ୍ ରଖନ୍ତୁ। ଚାଲନ୍ତୁ, ଆପଣ ହିସାବରେ ଆପଣ ବେପାର କରିବେ, କିଛି ଅସୁବିଧା ନାହିଁ। ମୋ ହିସାବରେ ମୁଁ କହିଦେଲି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଯେଉଁମାନେ ଦେଖିଥିବେ, କ'ଣ କ'ଣ ମାଲ ଆସିଛି ଜାଣିପାରିଥିବେ। କିନ୍ତୁ ମୁଁ ସେଇ ଯୋଉ ଯାହା ମାଲ ଆସିଛି, ତ ମୁଁ କ'ଣ କରୁଛି ନା ତାକୁ ଫିଟେଇକି ଆପଣମାନଙ୍କୁ ଦେଖେଇନି। ବଢିଆ ବଢିଆ ମାଲ ଆସିଛି, ପୁରା କେରକେରା ମାଲ। ତ ସେ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ କରିଦେବେ, ଫଲୋ କରିଦେଇ ପାରନ୍ତି। ଫଲୋ ତ ନୁହଁ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ତ ମୁଁ ସେ ମାଲ ଜଗା ଯାହା ଆସିଛି ତାକୁ ଖୋଲିକି ଆପଣମାନଙ୍କୁ ଏବେ ବର୍ତ୍ତମାନ ମୁଁ ଦେଖେଇ ପାରିବିନି। ଆଉ ଗୋଟେ ପାର୍ଟ 2 ବାହାର କରିବା, କ'ଣ କ'ଣ ମାଲ ଆସିଛି ପୁରା piece to piece open box କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ମାଲ କୋଉଠୁ ଆଣୁଛି ଯଦି କମେଣ୍ଟ କରିକି ପଚାରିବେ, ସେଇଟା ବି ମୁଁ କହିଦେବି। କେତେ ପରସେଣ୍ଟରେ ଆମେ ଆଣୁଛୁ, କେତେ ପରସେଣ୍ଟ ମାର୍ଜିନ ରଖିକି ବିକୁଛୁ, ସେଟା ବି ଜଣେଇଦେବି। ଆପଣମାନେ ଯଦି ଚାହୁଁଥିବେ, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଦେଖେଇ ଲେଖିକି ଦେଖିଦେବେ। ଚାଲ, ଆଜିର ବ୍ଲଗଟା ଏତିକି ରଖିବା। ନେକ୍ସଟ ବ୍ଲଗରେ ଦେଖା ପୁଣି। ଟାଟା, ବାଏ ବାଏ, ସି you. ଆମ ଆଡ଼େ ତ ପୁରା ବର୍ଷା ଆଜି ପୁରା ଲାଗି ରହିଛି, 2 ଦିନ ହେଲା ଝିପ୍ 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 ବର୍ଷା ହଉଛି। ଦେଖନ୍ତୁ।